One, two, three, four, five, ପାଞ୍ଚଟା। କ'ଣ ଆପଣମାନଙ୍କ ସହିତ ବି ଏମିତି ହୁଏ? ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିସା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ସୋ ଆଜି ହେଉଛି ଆମର ଟ୍ରାଭେଲ୍ ଡେ। ଆମକୁ ରାତି 3ଟାରେ ଦୁଇଟା ଛୁଆଙ୍କୁ ନେଇକି ବାହାରିବାର ଅଛି ଏୟାରପୋର୍ଟ। ଆଣ୍ଡ ମୋର ବାହାରି ଯାଇଛି ପାଞ୍ଚଟା ପିମ୍ପଲ୍ସ। କାଲି ରାତିରୁ ହିଁ ବାହାରି ଯାଇଛି। କୁଆଡ଼େ ଯିବାର ଥିଲେ, ବ୍ରତଘର କିଛି ଫଙ୍କସନ୍ ଥିଲା ମାନେ ନା ମୋର ପିମ୍ପଲ୍ସ ବାହାରେ। ଆଣ୍ଡ ଏଇଠି ମୋ ଝିଅ, ଯିଏକି ଲିପଷ୍ଟିକ୍ ବହୁତ ଭଲ ପାଏ, ସିଏ ଲିପଷ୍ଟିକ୍ରେ ମୁଁ ତାକୁ ଲିପ୍ ବାମ୍ ଦେଇଦେଇଛି। ଆଣ୍ଡ କ'ଣ କହୁଛି ଶୁଣନ୍ତୁ, ସେ କୁଆଡ଼େ ଯାଉଛି।
କୁଆଡ଼େ ଯାଉଛି?
I'm going to India.
India? ହଇଟା କୁଆଡ଼େ? ଇଣ୍ଡିଆରେ କାହା ପାଖକୁ ଯାଉଛି?
I and Mamu.
I ମାମୁ ପାଖକୁ ଯାଉଛି। ଓକେ।
ମାମୁ।
ମାମୁଁ, I and
Ma and Oja.
ଅଜା କିଏ?
ଆଣ୍ଡ ଶୁଣିଲେ ତ, ମୋ ଝିଅ ରିଭିଲ୍ କଲା ଆମେ ଆସୁଛୁ ଓଡ଼ିଶା। ଆକ୍ଚୁଆଲି ତାରିଣୀଙ୍କର ହଠାତ୍ ପ୍ଲାନ୍ ହେଲା, ସଡନ୍ ପ୍ଲାନ୍ ହେଇଛି ମୋର ଓଡ଼ିଶା ଯିବାର, କାହିଁକି ନା ଏଇଠି ବ୍ୟାଗ୍ ପ୍ୟାକ୍ ସବୁ ରେଡ଼ି ହେଇଯାଇଛି। ଯେତେ ଚାହିଁଛି କମ୍ ନେବା ପାଇଁକି, ବଟ୍ ଇଭାନ ଯେହେତୁ ଯାଉଛି, ଇଭାନର ଏ ବ୍ୟାଗ୍ଟା କମ୍ପ୍ଲିଟଲି ଯେଉଁଟାକି ଇଏ ମୋ ପାଖରେ ରହିବ। ଆଣ୍ଡ ଏଇ ଗୋଟିଏ ବଡ଼ ବ୍ୟାଗ୍ ହିଁ ନେଇକି ଯାଉଛି। ସୋ କହିବାର ଥିଲା ଏଇଟା କି ତାରିଣୀ ଯାଉଛନ୍ତି ତାଙ୍କର ବିଜନେସ୍ ମିଟିଂରେ ଇଣ୍ଡିଆ। ସେ ଦିଲ୍ଲୀ, ବମ୍ବେ, ପୁନେ ଆଣ୍ଡ ଚେନ୍ନାଇ, ସେ ସବୁଆଡ଼େ ଯାଉଛନ୍ତି। ସୋ ସେ ଯେହେତୁ ଯାଉଛନ୍ତି 2 ୱିକ୍ ପାଇଁକି, ସୋ ମୋତେ ବି କହିଲେ କି ତମେ ବି ଚାଲ, ତମେ ଘରକୁ ପଳେଇବ ଆଣ୍ଡ ଦେନ୍ ଆମେ ତାପରେ ମୁଁ ଗୋଟେ ୱିକ୍ ଛୁଟି ନେଇକି ଓଡ଼ିଶା ଆସିବି, ତାପରେ ଆମେ ଟିକେ ବୁଲିବା, ଟାଇମ୍ ସ୍ପେଣ୍ଡ କରିବା। ସେ ଗୋଟେ ୱିକ୍ ତ ନୁହେଁ, 5 ଡେଜ୍ ପାଇଁକି ହିଁ ଆସିଥିଲେ। ତ ଆମେ ସେଥିପାଇଁକି ବାହାରିଗଲୁ ସମସ୍ତେ, ହଠାତ୍ ଟିକେଟ୍ ହେଇକି ଆମେ ବାହାରିଲୁ। ଆଣ୍ଡ ଏଇଠି ଆମେ ରାତି 2ଟାରେ, ମୋ ଛୁଆ, ମୁଁ ତାପରେ ଆଉ କିଛି ଭିଡ଼ିଓ ବି କରିନଥିଲି। ରାତି 3ଟାରେ ଆମେ ବାହାରିଲୁ ଡୁସେଲଡର୍ଫ ଏୟାରପୋର୍ଟକୁ। ରାତି 2ଟାରେ ବାହାରିଲୁ, 3ଟାରେ ପହଞ୍ଚିଲୁ, କାହିଁକିନା ସକାଳୁ ଆମର ଏୟାର ଫ୍ରାନ୍ସରେ ଥିଲା ହେଉଛି ପ୍ୟାରିସକୁ ଫ୍ଲାଇଟ୍। ଦେନ୍ ପ୍ୟାରିସରୁ ଆମେ ଯିବୁ ହେଉଛି ଦିଲ୍ଲୀ। ଦେନ୍ ଦିଲ୍ଲୀରେ ଗୋଟେ ନାଇଟ୍ ଷ୍ଟେ କରିକି ସକାଳୁ ମୋତେ ଛାଡ଼ିଦେବେ ତାରିଣୀ ଓଡ଼ିଶାକୁ। ଦେନ୍ ଏଇଠି ତାପରେ ଲଞ୍ଜରେ ଆସିକି ଟିକେ ଖାଇଦେଲୁ। ଇଭାନ ତ ଶୋଇଥିଲା ନା, ଉଠିକି ନେଇ ଆସିଲି। ସୋ ସେ ଟୋଟାଲି କିଛି ବି ପାଟିରେ ମିଲ୍କ ବି ଦେଲାନି, କିଛି ଖାଇଲାନି। କୁକି ବହୁତ ଏକ୍ସାଇଟେଡ଼ ଥିଲା। କୁକିକୁ ମୁଁ ଏମିତି ଡ୍ରେସ୍ ପିନ୍ଧେଇକି ଶୋଇ ଦେଇଥିଲି, କାହିଁକିନା କୁକିର ବହୁତ ଇଚ୍ଛା ଥିଲା ବସ୍ରେ ବସିବ, ଇଣ୍ଡିଆ ଯିବ, ଆଈ ଘରକୁ ଯିବ। ସେ ରିଅଲି ବହୁତ ଏକ୍ସାଇଟେଡ଼ ଥିଲା। ସେ ଉଠିକି ଜଷ୍ଟ ବ୍ରସ୍ କରିକି ରେଡ଼ି ହେଇକି ପଳେଇ ଆଇଲା ଆଣ୍ଡ ଲଞ୍ଜରେ ବି ଖାଇଦେଲା, ବ୍ରେଡ଼୍ ଫ୍ରେଡ଼୍ ତାର ଖାଇଦେଲା। ଦୁଇଟା ଛୁଆଙ୍କୁ ନେଇକି ଟ୍ରାଭେଲ୍ କରିବା ଏତେ ସକାଳୁ ବହୁତ ଡିଫିକଲ୍ଟ। ଆମେ ମାନେ ରାତିରୁ ସବୁ କାମ ସାରିଥିଲୁ, ସେଥିପାଇଁ ଆମେ ପହଞ୍ଚି ପାରିଲୁ। ତାରିଣୀ ତ କହୁଥିଲେ ଆମେ ଫ୍ଲାଇଟ୍ରେ ଚଢ଼ିପାରିବା ନା ନାହିଁ, ସେଇଟା ହିଁ ଡାଉଟ୍ ଥିଲା। ବଟ୍ ଆମ ଛୁଆମାନେ ବହୁତ ହେଲ୍ପ କଲେ। ଆଣ୍ଡ ଆମେ ଏଇଠି ଏବେ ପ୍ୟାରିସରେ ପହଞ୍ଚିଗଲୁ। ଆଣ୍ଡ ମୁଁ ମୋର ଏଇ ବ୍ଲଗ୍କୁ ଦୁଇଟା କି ତିନିଟା ପାର୍ଟରେ ଡିଭାଇଡ଼ କରିବି, କାହିଁକିନା 3 ମିନିଟ୍ର ହିଁ ଡ୍ୟୁରେସନ୍ ଅଛି। ସୋ ଆମେ ଏବେ ପ୍ୟାରିସରେ ପହଞ୍ଚି ଯାଇଛୁ। ଆପଣ ନେକ୍ସଟକୁ ଦେଖିବେ କ'ଣ କ'ଣ ହେଉଛି। ରହିଲି।